ଦଶମ ଶ୍ରେଣୀ ଏମ୍ଟିଏରେ ଅନୁଶୀଳନୀ 1ରେ ଥିବା ଅନୁଶୀଳନୀ 1ର 4 ନମ୍ବର ସେକେଣ୍ଡ ପ୍ରଶ୍ନକୁ ବୁଝିବା। ଏ ପ୍ରଶ୍ନଟିର ସମାଧାନ କିପରି କରିବା ଜାଣିବା। ଏଠାରେ 4 ନମ୍ବର ସେକେଣ୍ଡରେ ପ୍ରଶ୍ନଟି ରହିଛି। କ'ଣ ପ୍ରଶ୍ନ ଅଛି ବୁଝିବା। 2x plus 3y minus 5 equal to 0, 2x plus 3y minus 5 equal to 0, ଯାହା ଆମର ସମୀକରଣ ପ୍ରଥମ, ଏବଂ 7x minus 6y minus 1 equal to 0, ଯାହା ସମୀକରଣ ଦ୍ୱିତୀୟ ଭାବରେ ରହିଛି। ଏଠାରେ ପ୍ରଶ୍ନଟି ରହିଛି, ସମାଧାନର ମୂଲ୍ୟ ଦେଇଛି, ସମାଧାନର ମୂଳଦ୍ୱୟ କେତେ ଦେଇଛି ନା 1 ଆଉ ବିଟା ହେଲେ ବିଟାର ମୂଲ୍ୟ ନିରୂପଣ କରିବା। ପ୍ରଶ୍ନଟି ଏହା ରହିଛି। ତେଣୁ ବର୍ତ୍ତମାନ ଆମେ ସମାଧାନ କରିବା। କିପରି ସମାଧାନ କରିବା ବୁଝିବା। ଏଠାରେ ପ୍ରଥମ ସମୀକରଣରେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ବିଟା ବସାଇବା। ସେହିପରି ଦ୍ୱିତୀୟ ସମୀକରଣରେ ଏକ୍ସର ମୂଲ୍ୟ 1, ବିଟା, ୱାଇର ମୂଲ୍ୟ ବିଟା ବସାଇବା। ତେଣୁ ବର୍ତ୍ତମାନ ପ୍ରଥମ ସମୀକରଣଟି 2x plus 3y minus 5 equal to 0 ଅଛି। ତେଣୁ ଏଠାରେ ଆମେ ଏକ୍ସର ମୂଲ୍ୟ 1 ବସାଇବା, ପ୍ଲସ୍ ୱାଇର ମୂଲ୍ୟ ବିଟା ବସାଇବା, 3 ଗୁଣନ ବିଟା। ଏଠି ହେଲା ତାହେଲେ କେତେ? 2 ଗୁଣନ ଏକ୍ସ ଯେ 2 ଗୁଣନ 1 ପ୍ଲସ୍ 3 ଗୁଣନ ୱାଇ ଯେ beta minus 5 equal to 0। ତେଣୁ ବର୍ତ୍ତମାନ 2 ମିଶାଣ 3 beta minus 5 equal to 0। ତାହେଲେ ଏଇଥିରୁ ଆମେ ବିଟା ବାହାର କରିବା, କେତେ ହେବ? ଏଠି 2 ମାଇନସ୍ 5 ହେଲା ମାଇନସ୍ 3। ତେଣୁ 3 beta equal to minus 3 ଦକ୍ଷିଣ ପାର୍ଶ୍ୱକୁ ଆଣିଲେ ପ୍ଲସ୍ 3। ତାହେଲେ ଇମ୍ପ୍ଲାଏ that beta ବାହାରିଲା କେତେ ନା 3 by 3 equal to 1। ସେହିପରି ଦ୍ୱିତୀୟରେ ଆମେ ପ୍ରୟୋଗ କରିବା ଏକ୍ସ ଆଉ ୱାଇର ମୂଲ୍ୟକୁ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରି ବିଟାର ମୂଲ୍ୟ ନିରୂପଣ କରିବା। ଦ୍ୱିତୀୟ ସମୀକରଣଟି ସେପରି ଅଛି, 7x minus 6y minus 1 equal to 0। ତାହେଲେ ଇମ୍ପ୍ଲାଏ that ଏଠାରେ 7 ଇଣ୍ଟୁ ଏକ୍ସ ହେଲା 1 ମାଇନସ୍ 6 ଇଣ୍ଟୁ ୱାଇ ହେଲା beta minus 1 equal to 0। ତାହେଲେ ଇମ୍ପ୍ଲାଏ that ଏଠାରେ 7 ମାଇନସ୍ 6 ବିଟା, ଏଠାରେ minus 1 equal to 0। ତାହେଲେ ଇମ୍ପ୍ଲାଏ that minus 6 beta କେତେ ହେଲା ନା ମାଇନସ୍ 8। ଏଠାରେ ମାଇନସ୍ 6 ବିଟା, 7ରୁ ମାଇନସ୍ 1 ଗଲେ ମାଇନସ୍ 6, ତେଣୁ ମାଇନସ୍ 6 ହେଲା। ତେଣୁ ପ୍ଲସ୍ 6 ଆସୁଛି ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱକୁ ଆଣିଲେ ମାଇନସ୍ 6। ତାହେଲେ ମାଇନସ୍ 6 ବିଟା ଯଦି ମାଇନସ୍ 6 ହୁଏ, ତେବେ ବିଟା ହେବ minus 6 by minus 6 equal 1। ତାହେଲେ ପ୍ରଥମ ସମୀକରଣରେ 1 ବାହାରିଲା, ଦ୍ୱିତୀୟ ସମୀକରଣରେ ମଧ୍ୟ ବିଟାର ମୂଲ୍ୟ 1 ବାହାରିଲା। ତାହେଲେ ଏଠାରେ ଆମର ପ୍ରଶ୍ନ ଥିଲା ବିଟାର ମୂଲ୍ୟ ନିର୍ଣ୍ଣୟ କର। ତେଣୁ ଅତଏବ ବିଟା ଇକ୍ୱାଲ୍ ଟୁ 1 ଲେଖିବା। ଏହିପରି ଆମେ 4 ନମ୍ବର ସେକେଣ୍ଡ ପ୍ରଶ୍ନଟିର ସମାଧାନ କରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଭିଡ଼ିଓ ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ, ରହୁଛି।